ଡରେ ଡରେ ନାରେ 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 ନା ନା ନାରେ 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 ଡରେ ନାରେ ନା ନା ଡରେ ନାରେ ନା ଡରେ ନାରେ ନା ନା।
ଆଜ୍ଞା, ଭଗତପୁର ଯିବେ?
ଆରେ, ଅଟୋ ରଖିଛି ମାନେ କୁଆଡ଼େ ଯିବି ନା ଆଉ।
ଆଜ୍ଞା, କେତେ ପଇସା ନେବେ?
200 ଟଙ୍କା ଲାଗିବ।
କ'ଣ ଏତିକି ବାଟକୁ 200 ଟଙ୍କା?
ଯଦି ଏତିକି ବାଟ, ତାହେଲେ ପାଦରେ ଚାଲି ଚାଲି ଯାଉନା।
ପାଦରେ ଯଦି ଚାଲିକି ଯାଇଥାନ୍ତି, ତାହେଲେ ଆପଣଙ୍କୁ କାହିଁ କହୁଛି?
କ୍ଷମା କରିବ ଭାଇ, ଏ ଅଟୋଟାକୁ ପୋଛୁଥିଲି ତ, ସେଇଥିପାଇଁ ମୁଁ ଦେଖିପାରିଲିନି।
ଆଜ୍ଞା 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 ଆଜ୍ଞା।
ଠିକ୍ ଅଛି, ବସନ୍ତୁ। ହ୍ୟାଲୋ, ସେମାନେ ପରା କହିଥିଲେ 3ଟା ବେଳକୁ ଆସିବାକୁ। ଆଚ୍ଛା, ହଉ ହଉ, ହଁ, ମୁଁ ଆକୁ ଟିକେ ଛାଡ଼ି ଦେଇକିରି ଯାଇ ପହଞ୍ଚୁଛି। ତମେ ସେମାନଙ୍କୁ ବସେଇକି ଜଳଖିଆ ଫଳଖିଆ ଦଉଥା। ହଉ ହଉ।
ଆଜ୍ଞା, ଅର୍ଜେଣ୍ଟ କଲ୍ ଆସିଲା କି ଆପଣଙ୍କର?
ନାଇଁ, ମୋ ଝିଅକୁ ଦେଖିବାକୁ ଆସିବେ ତ।
ଆଜ୍ଞା।
ସେଇଥିପାଇଁ ସେମାନେ ଆସିଗଲେଣି।
ଠିକ୍ ଅଛି ଆଜ୍ଞା, ମୋତେ ଏଇଠି ଓହ୍ଲେଇ ଦିଅନ୍ତୁ, ମୁଁ ଅଲଗା ଅଟୋରେ ପଳେଇବି।
ନାଇଁ ନାଇଁ ନାଇଁ, ମୁଁ ତମକୁ ଆଗ ଛାଡ଼ିଦେବି, ତାପରେ ଯାଇ ଘରକୁ ଯିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ, ସେମାନେ କେତେବେଳୁ ଆସିଲେଣି?
ଏଇ ଅଧଘଣ୍ଟା ହବ ଆସିଲେଣି।
ଆଚ୍ଛା ଆଚ୍ଛା, ହଉ, ଚାଲ ଚାଲ।
ଖାଆନ୍ତୁ, ଖାଉନାହାନ୍ତି?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ହଉ।
ବସନ୍ତୁ ବସନ୍ତୁ।
ହଉ ହଉ। ହଠାତ୍ ଘରୁ ଫୋନ୍ ଗଲା ଯେ ଆପଣ ଆସୁଛନ୍ତି। ହେଲେ କ'ଣ କରିବି, ସେତେବେଳେ ଜଣେ ଭିନ୍ନକ୍ଷମ ଲୋକ ମୋ ଅଟୋରେ ବସିଥିଲେ। ତାଙ୍କୁ କ'ଣ ରାସ୍ତାରେ ଓହ୍ଲେଇ ଦେଇ ଆସିଥାନ୍ତି? ତାଙ୍କୁ ତାଙ୍କ ଠିକଣା ଜାଗାରେ ଛାଡ଼ି ଦେଇକିରି ଆସିଲି।
ଆପଣ ଏକଦମ ଠିକ୍ କରିଛନ୍ତି ମାଧବ। ପ୍ରତ୍ୟେକ ଲୋକଙ୍କର ଏମିତି ଚିନ୍ତାଧାରା ରହିବା ଦରକାର, ଆଉ ଭିନ୍ନକ୍ଷମ ଲୋକଙ୍କୁ ଆମେ ସମସ୍ତେ ସାହାଯ୍ୟ କରିବା କଥା।
ଆଜ୍ଞା, ସିଙ୍ଗଡ଼ାଟା ଖାଇ ଦେଉନାହାନ୍ତି।
କେତେ ଆଉ ଖାଇବାକୁ ଦେବେ ମାଧବ? ରାତି ପାଇଁ ଟିକେ ଛାଡ଼ନ୍ତୁ।
ଆଚ୍ଛା, ଝିଅକୁ ଡାକିବି?
ସେଥିପାଇଁ ଆଉ ଡେରି କରିବାର ଅଛି? ଡାକନ୍ତୁ ଡାକନ୍ତୁ।
ହଉ। ଆରେ, ଛିଡ଼ା ହେଲା କାହିଁକି? ଝିଅକୁ ଡାକ।
ହଁ, ଗଲୁ ମା, ଦିଦିକି ଡାକି ଆଣିବୁ ଯା।
ବୁଝିଲେ ଆଜ୍ଞା, ଇଏ ହେଉଛି ମୋ ସାନ ଝିଅ। ତା ବଡ଼ ଭଉଣୀଠୁ ବର୍ଷେ 2 ବର୍ଷ ସାନ। ଏଇ ତ ଆଇଲାଣି ଆଉ, ନିଅନ୍ତୁ ଆଜ୍ଞା।
ନମସ୍କାର କର।
ଆଜ୍ଞା ନମସ୍କାର।
ହଁ।
ନମସ୍କାର।
ହଉ ମା, ତମମାନେ ଭିତରକୁ ଯା ଯା। ମାଧବ, ଝିଅ ଟିକେ କଲର କମ୍ ଅଛି, ହେଲେ ଆମର ପସନ୍ଦ ହେଇଛି ନା, କ'ଣ କହୁଛ?
ହଁ।
କୁହନ୍ତୁ, ବାହାଘର କେମିତି କ'ଣ କରିବା ସେଇ କଥା ଟିକେ କୁହନ୍ତୁ।
ହଁ, କହୁନାହାନ୍ତି, ଆପଣ କ'ଣ ଚାହୁଁଛନ୍ତି?
ଆପଣ ତ ଜାଣିଛନ୍ତି ପୁଅ ଆମର ସରକାରୀ ଚାକିରି କରିଛି, ମାସକୁ ଦରମା 70,000 ଟଙ୍କା। ଆହୁରି ବି ଜାଣିଥିବେ, ଆଜିକାଲି ସରକାରୀ ଚାକିରି କରିଥିବା ଜୋଇଁଟିଏ ପାଇବା କାଠିକର ପାଠ, ପୁରା ଦୁରୂହ ବେପାର। ଆପଣ ଏମିତି ଗୋଟେ ପ୍ରସ୍ତାବ ପାଉଛନ୍ତି ମାନେ ଆପଣ ଜାଣିବେ ଆପଣଙ୍କର ଭାଗ୍ୟ ଜୋର। ବୁଝିଲେ ଆଜ୍ଞା? ଆପଣ ଯାହା ଜିନିଷ ଦେବେ ସବୁ ତ ଆପଣଙ୍କ ଝିଅ ବ୍ୟବହାର କରିବ ନା କ'ଣ? ଆଉ ବାକି ରହିଲା ଯୌତୁକ କଥା। ଆଉ ପୁଅକୁ ଗୋଟେ ରେସିଂ ବାଇକ୍ ଦେବେ, ତା ସାଙ୍ଗରେ 2 ଲକ୍ଷ ଟଙ୍କା ଦେବେ, ବାସ୍ ସେତିକିରେ ଆମେ ଚଳେଇ ନେବା।
ଆଜ୍ଞା, ମୁଁ ଗୋଟେ ସାଧାରଣ ଅଟୋ ଚାଳକ। ତା ଛଡ଼ା ମୋର ଆଉ ଗୋଟିଏ ଝିଅ ବି ଅଛି।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଝିଅ ଟିକେ ନିରସ ବର୍ଣ୍ଣ, ମାନେ କଳା ଟିକେ, ତଥାପି ଆମେ ତାକୁ ଚଳେଇ ଦେବୁ ବୋଲି କହୁଛୁ। ତାପରେ ବି ଯଦି ଆପଣ ଏମିତି ଗୋଡ଼ ଲମ୍ବେଇବେ, ଆମର ଆଉ କିଛି କହିବାର ନାହିଁ।
ଆଜ୍ଞା, ମୁଁ ଗୋଟିଏ ଗାଡ଼ି ସହିତ ଲକ୍ଷେ ଟଙ୍କା ଦେବି।
ବୁଝିଲେ ଆଜ୍ଞା, ମୋ ପୁଅର 2-3 ମାସର ଦରମା ତ ସେତିକି। ଆପଣ କ'ଣଟା ଏମିତି ଅଧିକା ଦେଇ ଦେଉଛନ୍ତି କହିଲେ?
ଆଉ 20,000 ଟଙ୍କା ଅଧିକା ଦେବି।
କ'ଣ ଏଇଟା ପରିବା ହାଟ? ଆପଣ ଏମିତି 10,000 20,000 ବଢ଼େଇ ବଢ଼େଇ ଚାଲିବେ? ପରିବା ହାଟରେ ଏମିତି କରାଯାଏ, ବାହାଘରରେ ନୁହେଁ ଆଜ୍ଞା। ହଁ।
କ୍ଷମା କରିବେ ଆଜ୍ଞା, ଆମ ଓଜନଠୁ ଆମେ ଅଧିକା ବାଟ ଯାଇସାରିଲୁଣି, ଆଉ ପାରିବିନି। ବୁଝିଲେ, ଗୋଟେ ଝିଅର ବାପ ହେବା ଯେ କେତେ କଷ୍ଟ ସେ କଥା ଆପଣ ବୁଝିପାରିବେନି।
ବୁଝିଲେ ଆଜ୍ଞା, ଆପଣ ଏଇଭଳିଆ ପ୍ରସ୍ତାବକୁ ଠୁକୁରେ ଦେଇ ବିରାଟ ବଡ଼ ଭୁଲ କରୁଛନ୍ତି। ଆସ।
ନାଇଁ ନାଇଁ ଆଜ୍ଞା, ଆଜ୍ଞା ଟିକେ ଆମ କଥା ଶୁଣନ୍ତୁ।
ଆଜ୍ଞା, ଆଜ୍ଞା, ଟିକେ ରୁହନ୍ତୁ।
ରୁହନ୍ତୁ ଟିକେ, ଶୁଣନ୍ତୁ ଆମ କଥା।
ଆଜ୍ଞା, ଆଜ୍ଞା, ଟିକେ ରୁହନ୍ତୁ ଟିକେ।
ଟିକେ ରୁହନ୍ତୁ, ଟିକେ ଶୁଣନ୍ତୁ।
ହେ ଛାଡ଼।
ଆମେ କ'ଣ କହୁଛୁ ଟିକେ ଶୁଣନ୍ତୁ ଆଜ୍ଞା। ଏମିତି ଚାଲିଯାଆନ୍ତୁନି, ଟିକେ ଶୁଣନ୍ତୁ।
ଆଜ୍ଞା, ଆଜ୍ଞା, ଶୁଣନ୍ତୁ ଟିକେ ଆଜ୍ଞା। ଆଜ୍ଞା।
ଟିକେ ରୁହନ୍ତୁ। ହେ,
ଆରେ କାହିଁକି ଚିଡ଼ଚିଡ଼ି ହେଉଛ କହିଲ?
କ'ଣ ହେଲା? ଆଁ, କ'ଣ କହିବ କହିଲ ମତେ ତୁମେ? ଅଣ୍ଟାରୁ ତ ପଇସା ବାହାର କରିବନି, ଆଉ ଝିଅ ବାହାର କରିବ କେମିତି? ଝିଅକୁ ସେମିତି ବୁଢ଼ୀ ହେଲା ପର୍ଯ୍ୟନ୍ତ ଧରିକି ବସିଥା।
ଆରେ ଟଙ୍କା ତମେ ରୋଜଗାର କରୁନା, ଟଙ୍କା ରୋଜଗାର କରୁଛି ମୁଁ। ଆଉ ଟଙ୍କା ରୋଜଗାର କରିବାକୁ କେତେ କଷ୍ଟ ପଡ଼େ ସେ କଥା ତମେ କେଉଁଠୁ ବୁଝିବ?
ତା ମାନେ ଟଙ୍କା ପାଇଁ ମୋ ଝିଅ କ'ଣ ବୁଢ଼ୀ ବୟସରେ ବାହା ହବ?
ଆରେ ମୋ ହିସାବରେ ଯେଉଁ ପ୍ରସ୍ତାବକୁ ମୁଁ ପାରିବି ସେଇଟା କରିବି, ନହେଲେ ନାହିଁ। ଯୌତୁକ ଲକ୍ଷେ ବଦଳରେ 3 ଲକ୍ଷ ଡିମାଣ୍ଡ କରୁଛନ୍ତି। ଗୋଟିଏ ନୁହଁ, ଦି ଦିଟା ଝିଅ, କେଉଁଠୁ ଆଣିବି ମୁଁ ଏତେ? ମୁଣ୍ଡ ଭିତରେ ଏଇଟା ପଶିବା ଦରକାର। ଆରେ ମୁଁ କେଉଁ ଜାହାଜ ଚଲାଉନି, ମୁଁ ଗୋଟିଏ ଅଟୋ ଚଲାଉଛି। ଗୋଟିଏ ଅଟୋବାଲା ଦିନକୁ 100 ଟଙ୍କା ରୋଜଗାର କରିବା, ତା ପାଇଁ କେତେ କଷ୍ଟ ତମେ କେଉଁଠୁ ବୁଝିବ? ଆଉ ରହିଲେ ସେ ରୀନା ଆଉ ମୀନା, ସେ କେବଳ ତମ ଝିଅ ନୁହନ୍ତି, ମୋ ଝିଅ। ଭାବୁଛ କ'ଣ ମୁଁ ତାଙ୍କ ପାଇଁ କିଛି ଚିନ୍ତା କରୁନି? ମୋ ଆଖିରେ ନିଦ ଆସୁନି। କ'ଣ କରିବି? ମୁଁ ଗୋଟେ ଗରିବ ଅଟୋବାଲା, ସେତିକି ଟଙ୍କା ନାହିଁ ଯେଉଁଟାକି ମୁଁ ପୁଅବାଲାଙ୍କ ମୁହଁକୁ ଫିଙ୍ଗିକିରି ବାହାଘର କରିଥାନ୍ତି। ଆରେ ତମର ତ 10 ଖଣ୍ଡ ବସ୍ ଚାଲିଛି, ତମେ ଏମିତି କହିବନି ତ ଆଉ କିଏ କହିବ?
ଏଇ ଗାଁ ଲୋକମାନେ ଯାହା ଟୁପୁର ଟାପୁର ହେଇକି ଏତେ କଥା କହୁଛନ୍ତି, ତାକୁ କିଏ ଶୁଣୁଛି, ତୁମେ ନା ମୁଁ?
ଆରେ ଲୋକେ କେବେ ତମ ଭଲ କଥା ଚିନ୍ତା କରନ୍ତିନି, ତମେ ତମ ଘର କଥା ଚିନ୍ତା କର।
ହଉ, ତୁମର ଯାହା ଇଚ୍ଛା ସେଇଆ କର, ମୋର ଆଉ କିଛି କହିବାର ନାହିଁ ମ।
ବାପା, ଆମେ ଜାଣିଛୁ ତମେ ଆମ ପାଇଁ ବହୁତ ଟେନସନରେ ଅଛ, ହେଲେ ଆମେ ବି କହୁଛୁ ତମେ ଆମ ପାଇଁ ଯାହା କରିଛ ସବୁ ଠିକ୍ କରିଛ।
ନାଇଁ ରେ ମା, ତୋ ମା ଯାହା କରୁଛି ସବୁ ଠିକ୍ କରୁଛି, ମୁଁ ଯାହା କରୁଛି ସବୁ ଭୁଲ। ଆରେ ଏସବୁ କରିବାକୁ ମୁଁ ବାଧ୍ୟ ହେଉଛି, କାହିଁକି ନା ମୋ ଅଣ୍ଟାରେ ତ ଧନ ନାହିଁ।
ତମେ ସେସବୁ କଥା ଚିନ୍ତା କରିବା ବନ୍ଦ କଲ ବାପା। ଆମେ ମାଆଙ୍କୁ ବୁଝେଇଦବୁ। ତମେ ଚାଲ ଖାଇବ। ଉଠ ଉଠ ବାପା।
ବାପା, ତମକୁ ତମ ଝିଅ ଜଣା, ତମେ କାନ୍ଦନି।
ତମେ ଦି ଜଣ ଯାକ ଖାଇଲଣି?
ତମେ ଖାଇନ, ଆମେ କେମିତି ଖାଇବୁ ଯେ?
ଆଉ ତୋ ମା?
ନାଇଁ, ସେ ବି ଖାଇନି।
ହଉ।
ତମେ ଚାଲ ବାପା, ଚାଲ ଚାଲ
ଚାଲ ବାପା, ଚାଲ।
ଆରେ ମତେ ତମେ
ଚାଲ ବାପା।
ଚାଲ ଖାଇବ ଚାଲ।
ଯାଅ ଯାଅ।
ତମେ ନ ଖାଇଲେ ଆମେ କେହି ବି ଖାଇବୁନି।
ମୋତେ ଭୋକ ନାହିଁ।
ଚାଲ ବାପା,
ଚାଲ ଚାଲ ଭାଇ, ତମେ ଉଠିଲ,
ଆରେ ନାଇଁ, ମୋତେ ଟିକେ ବୁଝିବାକୁ
ଚାଲୁନ।
ଚାଲୁନ, ତମେ
ଚେଷ୍ଟା କର।
ନାଇଁ ବାପା, ତମେ ଚାଲ।
ଉଠ।
ଆଜ୍ଞା ଯିବେ?
କେଉଁଠିକି?
ଏଇ ଆଗ ଛକ ଟିକେ ଛାଡ଼ିଦେବେ।
50 ଟଙ୍କା ପଡ଼ିବ।
ଆଜ୍ଞା ଚାଲନ୍ତୁ।
ଆଚ୍ଛା ବସ।
ଭାଇନା, ଟିକେ ବଡ଼ପଦାରେ ଛାଡ଼ିଦେବେ କି ମୋତେ?
ହଁ ବସ।
ଆଜ୍ଞା, ମୁଁ ବାଟରେ ଆସୁଥିଲି ତ ମୋ ବ୍ୟାଗ୍ଟା ଜଣେ ଚୋର ଛଡ଼େଇ ନେଇଗଲା, ଆଉ ମୋ ପାଖରେ କିଛି ବି ପଇସା ନାହିଁ, ଗୋଟିଏ ଟଙ୍କା ବି ନାହିଁ।
ଆରେ ପଇସା ନଥାଉ, ପଇସା କଥା ଚିନ୍ତା କରନ୍ତୁନି, ପଇସା ମୋତେ ଉପରବାଲା ଦେଉଛି। ହଉ ବସନ୍ତୁ।
ହଉ ଆଜ୍ଞା। ମୁଁ ଶୁଣିଥିଲି କୋଟିଏରେ ଗୋଟିଏ ସାହାଯ୍ୟ କରିବା ଲୋକ ମିଳନ୍ତି, କିନ୍ତୁ ଆଜି ମୁଁ ନିଜ ଆଖିରେ ଦେଖୁଛି।
ଆରେ ଦୁନିଆଟା ହେଉଛି ଗୋଲ, ଆମେ ଯଦି କାହାକୁ ସାହାଯ୍ୟ କରିଥିବୁ ନିଶ୍ଚୟ ବିପଦ ବେଳେ ଦିନେ କିଏ ସାହାଯ୍ୟ କରିବ। ଆପଣଙ୍କୁ ନେଲେ ମୋର କେତେ ତେଲ ଖର୍ଚ୍ଚ ହେବ କି? ମୁଁ ତ ସେଇ ଆଡ଼କୁ ଯାଉଥିଲି।
ଏମିତି ଭାବନା ଯଦି ସମସ୍ତଙ୍କୁ ଆସିଥାନ୍ତା, ତାହେଲେ ଦୁନିଆଟା ସୁନା ହେଇଯାନ୍ତା। ହ୍ୟାଲୋ ପ୍ରଦୀପ ବାବୁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ମଧ୍ୟସ୍ଥି ଗଙ୍ଗା ଖୁଣ୍ଟିଆ ଯଦି କଥା ଦେଇଛି ନା, ବାହାଘର ସେଇଠି ହବ। ତମେ ଜମା ବ୍ୟସ୍ତ ହୁଅନି। ମୁଁ ଏବେ ଗୋଟେ ବାହାଘର ଫାଇନାଲ କରିବା ପାଇଁ ବରପଦା ଆସିଛି, ଫେରିଲା ବେଳେ ଦେଖା ହେଇଯିବ। ହଁ, ମୁଁ ରଖୁଛି। ଏଇଠି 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 ଏଇଠି।
ହଁ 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 ହଁ, ରଖୁଛି ରଖୁଛି।
ଆଜ୍ଞା, ଆପଣଙ୍କୁ ବହୁତ ଧନ୍ୟବାଦ।
ମୋ ନାଁ ମାଧବ ଚରଣ ମହାନ୍ତି।
ମୋ ଦ୍ୱାରା ଆପଣଙ୍କର କିଛି ଦରକାର ପଡ଼ିଲେ ମୋତେ କହିବେ। ମୁଁ କାହାର ଋଣୀ ହେବାକୁ ଚାହେଁନି ଆଜ୍ଞା। ହଉ, ମୁଁ ଆସୁଛି।
ଟିକେ ରୁହନ୍ତୁ।
ଆଜ୍ଞା।
ମୁଁ ସାହାଯ୍ୟ କରିଛି ବୋଲି ଆପଣ ଭାବନ୍ତୁନି ଯେ ମୁଁ ଆପଣଙ୍କ ଠାରୁ କିଛି ସାହାଯ୍ୟ ଭିକ୍ଷା ମାଗୁଛି। ମୁଁ ଶୁଣିଲି ତ ଆପଣ ଜଣେ ମଧ୍ୟସ୍ଥି।
କ'ଣ ହେଇଛି କହୁନାହାନ୍ତି?
ମୋର ଗୋଟେ ଝିଅ ଅଛି,
ହୁଁ
ବର ଖୋଜି ଖୋଜି ମୁଁ ନୟାନ୍ତ ହେଇଗଲିଣି।
ହୁଁ
ସବୁଠି ଖାଲି କହୁଛନ୍ତି ଯୌତୁକ ଯୌତୁକ ଯୌତୁକ।
ଓହୋ, ଏଇ କଥା। ଏଥିରେ ଭାବିବାର କିଛି ନାହିଁ। ଆପଣଙ୍କ ଝିଅର ବାହାଘର ଏଇଥର ଫାଇନାଲ ହେଇଗଲା ଭାବନ୍ତୁ।
ଆପଣ ସତ କହୁଛନ୍ତି?
ହଁ, ମୁଁ କାଲି ପରଦିନ ଆପଣଙ୍କ ଘରକୁ ଯିବି, ଆମେ ସେଇଠି କଥା ହେବା।
ହଉ, ମୋ ଝିଅ ଆପଣଙ୍କୁ ଲାଗିଲା।
ଆପଣ ଚିନ୍ତା କରନ୍ତୁନି ଆଜ୍ଞା, ମୁଁ ଆସୁଛି। ନମସ୍କାର।
ନମସ୍କାର।
ଏ ଶୁଣ,
କ'ଣ ହେଲା?
ଏ ଘଣ୍ଟାଟା ବା ଛାଡ଼ି ଦେଇ ଯାଇଥିଲ।
ଆରେ ହେଇ ସତେ ତ। ହଉ ହଉ ହଉ। ଇଏ ଶୁଣ, ସେ ମଧ୍ୟସ୍ଥି ଖବର ଦେଇଥିଲା ଆଜି ସନ୍ଧ୍ୟାରେ ସେ ଆମ ଘରକୁ ଆସିବ, ଆଉ ତା ପାଇଁ ଟିକେ କ'ଣ ଖାଇବା ପିଇବା ବ୍ୟବସ୍ଥା କରିଦେବ।
ହଁ, ଆଚ୍ଛା, ହଉ, ହଁ ହଁ, ହଉ।
ଆଉ କରିଦେବ ତ? ହଉ ମୁଁ ଆସୁଛି। ହଉ ହଉ।
ଖାଇବା କେମିତି ଲାଗୁଛି?
ବହୁତ ଭଲ ହେଇଛି।
ଯେତେବେଳେ ତ ଆସିଲେ ନ ଖାଇ ପଳାଅ, ସେଇଥିପାଇଁ ଆଜି ମୋ ଝିଅକୁ କହିଲି ମା ତୁ ରୋଷେଇ କର, ସିଏ ଆଜି ଖାଇକି ଯିବେ।
ହଁ ସତରେ, ଆহ ବଢ଼ିଆ ଟେଷ୍ଟ।
ଏଥର ବାହାଘର ଓକେ ତ?
ହଁ, ପୁରା ଏକାଥର ଫାଇନାଲ ଆଜ୍ଞା।
ନାଇଁ, ମୋ ବାରମ୍ବାର ବାହାଘରଟା ଏମିତି ଭାଙ୍ଗୁଛୁ ନା, ସେଇଥିପାଇଁ ମନଟା ଜମା ଭଲ ଲାଗୁନି। ସେଇଥିପାଇଁ ଏଇଟା କିଛି ଅସୁବିଧା ହେବନି ତ?
ନାଇଁ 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 ନାଇଁ, ବିଲକୁଲ ଭାବିବାର ନାହିଁ। ମୁଁ ଆପଣଙ୍କ ବିଷୟରେ ସବୁ କଥା ତାଙ୍କୁ କହିଦେଇଛି, ସେମାନେ ପୁରା ରାଜି। ଯେଉଁଦିନ ଆପଣ କହିବେ ତାଙ୍କୁ ଡକେଇଦେବି, ସେଇଦିନ ହିଁ ଆମର ଫାଇନାଲ ହେଇଯିବ।
ହଉ।
ଆଚ୍ଛା, ପୁଅ ଚାକିରି ବାକିରି କ'ଣ କେମିତି କରିଛି?
ହଁ, ସେ ବା ଗଭର୍ଣ୍ଣମେଣ୍ଟ ଟିଚର ଅଛି, ଭଲ ତାଙ୍କ ଷ୍ଟାଟସ୍ ଅଛି, ବୁଝିଲେ?
ମୋ ଝିଅ ଆପଣଙ୍କ ମନକୁ ପାଇଛି ତ?
ହଁ ହଁ, ପାଇଲେ।
ମଧ୍ୟସ୍ଥି ଯଦି ଜାଣିଥିବେ ତାହେଲେ ସେମାନଙ୍କୁ ଭଲକିରି କହିବେ ନା ଆଉ।
ଠିକ୍ ଚାଲିଛି ତ?
ଆଜ୍ଞା।
ହଁ ହଁ, ଭଲ। ଚାଲୁ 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 ଚାଲୁ। Hello hello.
ଆରେ, ତୁମେ ଏଇଠି ଆସି ବସିଛ, ତେଣେ ମୁଁ ତୁମକୁ କେତେ ଖୋଜିଲିଣି କହିଲ। ଆଚ୍ଛା, ସେ ପୁଅ ବାଲା ଘର କ'ଣ ପଳେଇଲେ?
ଜାଣିଛି।
ଜାଣିଛ? ଜାଣିକି ବି ଏଠି ଆସି ବସିଛ? ତାହେଲେ କ'ଣ ପାଇଁ ପଳେଇଲେ ସେମାନେ?
ଶୁଣିଲି ସେ ପୁଅଟା କୁଆଡ଼େ ଗୋଟେ ଝିଅକୁ ଭଲ ପାଉଛି।
ଏବେ ତାହେଲେ ଆମେ କ'ଣ କରିବା?
କ'ଣ କରିବା?
ହେ ଭଗବାନ!
ଦିଦି, ରହ। ଦିଦି, ବାହାଘର ଭାଙ୍ଗିଗଲା ତ କ'ଣ ହେଇଗଲା, ତୁ ଶୋଇପଡ଼ିଲୁଣି କି? ଶୁଣୁଛୁଟି ମୋ କଥା? ବାପା ବୋଉ କଥା ହଉଥିଲେ, ସେଇଟା ଗଲା ଗଲା। ସେମାନେ ନା ଆଉ ଗୋଟେ ତୋ ପାଇଁ ବହୁତ ଭଲ ପ୍ରସ୍ତାବ ଦେଖିଛନ୍ତି, ବୁଝିଲୁ? ତୁ ମନ ଦୁଃଖ କରନି ମ। ଗଲା ତ ଗଲା, ସେଥିରୁ କ'ଣ ଯାଉଛି? ଶୁଣୁଛୁ କି ନାହିଁ? ଦିଦି, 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 ବାପା, ମା, ଦିଦି, ଏ ଦିଦି, ଦିଦି, ଉଠ ନା। ବାପା, ମା,
ମୀନା।
ଆଲୋ, କ'ଣ ହେଲା? କାହିଁକି ଏମିତି ଟାକ ଛାଡ଼ିଛୁ?
ମା,
ହଁ,
ଏ ମୋ
ମୁଁ କେତେବେଳୁ
ଆଲୋ, ଟିକେ ରହ।
ମୀନାର କ'ଣ ହେଇଛି?
ଡାକିଲିଣି, ସେ
କ'ଣ ହେଇଛି ମୋ
ଶୁଣୁ, ସେ
ଉଠୁନି।
ମୀନାର?
ଶୋଇ ପଡ଼ିଛି ଟିକେ ହାଲିଆ ହେଇକି, ଏତେ ବ୍ୟସ୍ତ ହେବାରେ କ'ଣ ଅଛି?
ମୀନା, ମୀନା, ଏ ମା,
ମୀନା, ଏ ମା ମୀନା, ମା, ଏ ମା, ଆଲୋ
ଦିଦି,
ମୀନା,
ଉଠୁ
ଦିଦି,
ମୀନା, ମୀନା, ଆରେ ଆଖି ଖୋଲ।
ଉଠୁ ମା। ଏଇଟା ଦେଖିଲ, ଏଇଟା କ'ଣ?
ଆରେ ଆରେ, ଏଇଟା ତ ବିଷ।
ହଁ, ହେ ଭଗବାନ! ଏ ମା ମୀନା, ତୁ କ'ଣ କଲୁ ଲୋ ମା?
ମୀନା, ଏ କ'ଣ କଲୁ ରେ ମା?
ମୀନା, ଉଠ ମା। ଏ ମୀନା, ତୁ ଏମିତି କାହିଁକି କଲୁ ଲୋ ମା?
ରେ ମା, ମୀନା, ମା, ମୀନା, ମୋ ମା,
ତୋ ମା ଡାକୁଛି, ଉଠ ମା। ମୀନା,
ଇରେ ବିଷ କାହିଁ ଖାଇଦେଲୁ ରେ ମା? ଖାଇଲୁ ରେ ମା?
ମତେ କୁଆଡ଼େ ଛାଡ଼ି ଯାଉଛୁ ଲୋ ମା? ମୀନା,
କାହିଁକି ଆମକୁ ଛାଡ଼ିକି ଚାଲିଗଲୁ?
ଉଠ, ମୋ କଥା କହ ଲୋ ମା।
କାହିଁକି ଏମିତି କଲୁ ରେ ମା? ଆରେ ମୀନା, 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 ସେ ଆଉ ଫେରିବନି ରେ।
ଏ ମା, ଆଖି ଖୋଲି ଚାହାଁ ଲୋ ମା, ମୁଁ ତତେ ଡାକୁଛି ଲୋ ମା, ଉଠୁ। ହେ ମୀନା।
ହେ ମୀନା।
ମା,
ଆଁ, କ'ଣ ହେଲା ମା?
ମୁଁ ଗୋଟେ ଡିସିସନ୍ ନେଇଛି।
କ'ଣ କହ।
ମୁଁ ଭାବୁଥିଲି କି ଜବ୍ ପାଇଁ ଭୁବନେଶ୍ୱର ଯାଇକି ପ୍ରିପାରେସନ୍ କରିଥାନ୍ତି, ପଢ଼ାପଢ଼ି କରିଥାନ୍ତି ମା।
ତୁ ତ ଜାଣିଛୁ ଲୋ ମା, ଆମ ଘରର ପରିସ୍ଥିତି କ'ଣ। ବାପା ତୋର ଦିନ ରାତି ଅଟୋ ଚଲେଇଲେ, ଯେଉଁ ପଇସା ରୋଜଗାର କରୁଛନ୍ତି ସେଇଥିରେ ଆମେ ଚଳୁଛେ। ଆମେ ପଇସା ଦେଇପାରିଲେନି ବୋଲି ତୋ ଦିଦିର ବାହାଘର ହେଇପାରିଲାନି। କେବଳ ଯୌତୁକ ପାଇଁ ତା ବାହାଘର ଭାଙ୍ଗିଗଲା, ଆଉ ସେ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଗଲା। ଆଉ ତୁ କେମିତି ପାଠ ପଢ଼ିବୁ ଲୋ ମା? ଆମର ପଇସା କୋଉଠୁ ଆସିବ? ତା ଛଡ଼ା ତୋର ବୟସ ହେଲାଣି, ଆଜି ନହେଲେ କାଲି ସକାଳେ ତୋର ବାହାଘର ହବ। ଆଉ ତୋ ବାହାଘର ସରିଗଲେ ଆମେ ଦି ଜଣ ଟିକେ ଶାନ୍ତିରେ ନିଶ୍ୱାସ ମାରିବୁ। ଥରେ ବୁଝିବାକୁ ଚେଷ୍ଟା କରେ ମା।
ଏଇ ଘରେ ରହିଲେ ମୁଁ କିଛି ବି କରିପାରିବିନି। ଦିଦି ଯେମିତି ବାହାଘର ପାଇଁ ସୁଇସାଇଡ଼୍ କରିଦେଲା, ମୁଁ ଚାହୁଁନି ମୋର ସେମିତି କିଛି ବି ପରିସ୍ଥିତି ଆସୁ। ତା ପୂର୍ବରୁ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ଝିଅର କିଛି ଖବର ପାଇଲ?
ଆରେ ନାଇଁ, ମୁଁ ବହୁତ ଆଡ଼େ ଖୋଜି ସାରିଲିଣି, କେହି ତା ବିଷୟରେ କିଛି କହିପାରୁନାହାନ୍ତି। କୁଆଡ଼େ ସେ ଗଲା ମୁଁ କିଛି ଜାଣିପାରୁନି।
ହେ ପ୍ରଭୁ, କ'ଣ ଯେ କରିବି? ମୁଁ ବି ସାହିରେ ସମସ୍ତିକି ପଚାରି ସାରିଲିଣି, ଘରେ ବି ଦେଖିଲି। ଘରେ ତାର ଡ୍ରେସ୍ ବହିପତ୍ର କିଛି ବି ନାହିଁ। ତା ଫୋନ୍ଟା ବି ସୁଇଚ୍ ଅଫ୍ ରଖିଛି। କିଛି ବୁଝିପାରୁନି କୁଆଡ଼େ ଗଲା, କ'ଣ କଲା।
ଆରେ ମୁଁ ବି କିଛି ବୁଝିପାରୁନି।
ମତେ ଲାଗୁଛି ସେ ପାଠ ପଢ଼ିବା ପାଇଁ କହୁଥିଲା, ଆମେ ତାକୁ ମନା କଲେ ବୋଲି ସେ ରାଗରେ ବୋଧେ ସବୁ ଜିନିଷପତ୍ର ନେଇ ଘର ଛାଡ଼ି ପଳେଇଛି।
ମୋ ମୁଣ୍ଡକୁ କିଛି ଜୁଟୁନି। ବଡ଼ ଝିଅଟା ତ ମଲା, ଶେଷରେ ଇଏ ବି ଆମକୁ ଦଗା ଦେଇ ଗଲା କୁଆଡ଼େ।
ହେ ଭଗବାନ, କ'ଣ କରିବୁ? ଏ ପିଲାମାନଙ୍କର ଯୋଉ ବୁଦ୍ଧି, କେତେ ଦୁଃଖ ସେ ଦଉଛନ୍ତି। ହେ ଭଗବାନ!
ଆସ, ଦେଖିବ କିଏ ଆସିଛି।
ମା।
ମାଲୋ, ତୁ କୋଉଠି ଥିଲୁ ଲୋ ମା ଆମକୁ ଛାଡ଼ିକି? ତୋର କ'ଣ ଆମ କଥା ଟିକେ ମନେ ପଡୁନଥିଲା?
ବାପା, ବାପା, ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି।
ମାରେ, ବାପା ମା କ'ଣ ପିଲାଙ୍କର ଦୋଷ ଧରି ବସନ୍ତି?
ବାପା, ମୁଁ ଯଦି ସେଦିନ ଘର ଛାଡ଼ିକି ଯାଇନଥାନ୍ତି, ତାହେଲେ ଆଜି ବି ମୁଁ ଦିଦି ଭଳି ତମ ଉପରେ ବୋଝ ହେଇକି ରହିଥାନ୍ତି, ଆଉ ମୋ ପାଇଁ ପୁଣି ତମକୁ ଚିନ୍ତାରେ ରହିବାକୁ ପଡ଼ିଥାନ୍ତା। ବାପା, ତମ ଝିଅ ଆଜି ଗୋଟେ ଟିଚର।
ସତ କହୁଛୁ?
ହଁ ମା, ଆଉ ମୋର ଫାଷ୍ଟ ପୋଷ୍ଟିଂ ଆମରି ସହରରେ ହିଁ ହେଇଛି।
ଆଲୋ ମା, ତୁ ସତ କହୁଛୁ? ହେ ମା ତାରିଣୀ, ତୁମେ ହିଁ ଭରସା ମୋ ଝିଅକୁ, ତୁମେ ହିଁ ଭରସା।
ଦେଖ, ଏମାନେ ଚାକିରିଆ ପିଲାଟା। ସାନ ଝିଅଟାକୁ ଆମେ ବାହାଘର କରିଦେବା, ଭଲ ହବ।
ଆରେ, ଏମାନେ ପୁଣି ଆଜି ଆମ ଘରକୁ କ'ଣ ପାଇଁ ଆସିଛନ୍ତି?
ବଡ଼ ଝିଅଟାକୁ ସିନା ଆମେ ବାହାଘର କଲେନି, ସାନ ଝିଅଟା ଚାକିରି କରିଛି ନା, ଆମେ ତାକୁ ଯେମିତି ହେଲେ ଏ ବର୍ଷ ଫାଇନାଲ କରିଦେବା।
ରହିଯାଆନ୍ତୁ ସେଠି। କୁଆଡ଼େ ଆସିଛନ୍ତି?
ମାଧବୁ, ବଡ଼ ଝିଅକୁ ସିନା ଆମେ ବାହାଘର କରିପାରିଲୁନି, କିନ୍ତୁ ସାନ ଝିଅକୁ ବାହାଘର କରିବୁ ବୋଲି ଆମେ ମନସ୍ଥ କରିକି ଏଠିକି ଆସିଛୁ।
ଆଜି ପୁଣି କୋଉ ଯୌତୁକ ମାଗିବାକୁ ଆସିଛନ୍ତି?
ନାଇଁ ନାଇଁ, ଆମର ଯୌତୁକ ଦରକାର ନାହିଁ। ଆମେ ବିନା ଯୌତୁକରେ ଏ ସାନ ଝିଅକୁ ବୋହୂ କରିନେବୁ।
କ'ଣ ଆମ ଝିଅ ଚାକିରି କରିଛି ବୋଲି?
ନାଇଁ ନାଇଁ, ସେମିତି କିଛି ନାହିଁ। ସେ ସମୟରେ
ଚୁପ୍ କର। ଲାଜ ଲାଗୁନି ତମମାନଙ୍କୁ? ପୁଣି ଥରେ ଆମ ଘରକୁ ପ୍ରସ୍ତାବ ନେଇକି ଚାଲି ଆସିଛ।
ନାଇଁ ମ।
ତମ ଭଳି କିଛି ଯୌତୁକ ଲୋଭୀଙ୍କ ପାଇଁ ଆଜି ମୋ ଭଉଣୀ ତା ଜୀବନ ହାରିଦେଲା। କ'ଣ ମୁଁ ବି ମୋ ଜୀବନ ହାରିଦେବି? ଯୋଉ ବାପା ମା ମାନେ ତାଙ୍କ ଝିଅର ବାହା ଦେବେ ବୋଲି ଭାବିଥିଲେ, ସେମାନେ ତାର ଅନ୍ତିମ ସଂସ୍କାର କଲେ। ଆଖିର ଲୁହକୁ ସେମାନେ ପିଇ ପିଇ ମରି ମରି ବଞ୍ଚିଲେ। କାହିଁ ସେ ସମୟରେ ତ ଭାବିଲେନି ଗୋଟେ ଝିଅର ବାହାଘର ଭାଙ୍ଗିଗଲେ ତା ପରିବାରର ଅବସ୍ଥା କ'ଣ ହବ। ଯୌତୁକ ପାଇଁ ତମେମାନେ କିଛି ବି କରିପାରିବ, ଗୋଟେ ଝିଅର ଜୀବନ ବି ନେଇଯିବ, ଆଉ ଗୋଟେ ବାପକୁ ଅସହାୟ କରିଦେଲ ତମେମାନେ। ଆଉ ସେଇ ବାପାର ବୋଝକୁ ହାଲକା କରିବା ପାଇଁ ମୁଁ ଏ ଘର ଛାଡ଼ିକି ଚାଲିଗଲି। ପର ଘରେ ରହିକି ବାସନ ମାଜିଲି, ଉପାସ ରହିଲି। ଆଉ ଯେତେବେଳେ ମୁଁ ଖଣ୍ଡେ ଚାକିରି କରିଦେଲି, ସେତେବେଳେ ଚାଲି ଆସିଲେ ବିନା ଯୌତୁକରେ ବାହାଘର କରିବା ପାଇଁ। ମୁଁ ସାରା ଜୀବନ ଅବିବାହିତ ରହିଛି ପଛେ, କିନ୍ତୁ ତମ ଭଳି ଗୋଟେ ଯୌତୁକ ଲୋଭୀ ରାକ୍ଷସର ପୁଅକୁ କେବେ ବି ବାହା ହେବିନି। ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ।
ମାଧବୁ,
ମୋ ଝିଅ କଥା ମାନି ଚୁପଚାପ ଚାଲିଯାଆନ୍ତୁ, ତା ନହେଲେ।
ମୋ କଥା ଟିକେ ଶୁଣନ୍ତୁ। ହଉ, ଆସ।
ଦେଖିଲ ବାପା, ଗୋଟେ ଝିଅ ଯଦି ରୋଜଗାରକ୍ଷମ ହେଇଯାଉଛି ନା, ତା ପ୍ରଭାବ କ'ଣ ପଡୁଛି।
ହଁ ମା, ମୁଁ ଏକଥା ଆଗରୁ ଜାଣିଥିଲେ କେବେ ହେଲେ ତମମାନଙ୍କର ପାଠପଢ଼ାରେ ମୁଁ ଅବହେଳା ସୃଷ୍ଟି କରିନଥାନ୍ତି। ହେଲେ ଏଇ କଥା ମୁଁ ସମସ୍ତଙ୍କୁ କହିବି, ତାଙ୍କ ପିଲାମାନଙ୍କୁ ପାଠ ପଢ଼େଇ ମଣିଷ କରି ଏବଂ ଚାକିରି କରେଇଦେଲେ ତାହେଲେ ଏ ଯୌତୁକ ଲୋଭୀ ରାକ୍ଷସମାନଙ୍କ ଠାରୁ ଆମ ଭଳିଆ ଗରିବ ବାପା ମା ରକ୍ଷା ପାଇଯିବେ।